ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍ କି ଯେଉଁ ଏସ୍ପାଇରେଣ୍ଟ ମାନେ ଓଟେଟ୍ ଦେବା ପାଇଁ ଯାଉଛନ୍ତି ଏବଂ ଓଟେଟ୍ ଦେବା ପାଇଁ ୱେଟିଂ କରୁଛନ୍ତି, ସେମାନଙ୍କ ପାଇଁ ଏକ ନୋଟିଫିକେସନ୍ ଯାହାକି ଜାରି ହେଇଛି, ଓକେ, ଏସ୍ପାଇରେଣ୍ଟ ମାନଙ୍କ ଦ୍ୱାରା। ସୋ ଏହା ଏକ PDF ଯାହାକି ମୁଁ ପାଇଥିଲି ଏବଂ ଆପଣମାନଙ୍କ ପାଇଁ, ଓକେ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ବୋଲି ମୁଁ ଆଜି ଏଇ ଭିଡ଼ିଓଟା ବନାଉଛି। ସୋ ଆପଣମାନେ ଦେଖନ୍ତୁ, ଓକେ, ଯେଉଁ ଏସ୍ପାଇରେଣ୍ଟ ମାନେ ଲେଖିଥିଲେ, କ'ଣ ସବୁ ଲେଖିଥିଲେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଓକେ, ଲେଟର କେଉଁ ବେସିସ୍ରେ ଲେଖା ହେଇଥିଲା ଏବଂ କ'ଣ ପାଇଁ ଲେଖା ହେଇଥିଲା ଓଟେଟ୍, ଓକେ, ବିଷୟରେ କ'ଣ ଅଛି, ସବୁ କିଛି ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ଟାଇମ୍ ଟୁ ଟାଇମ୍ ଯେକୌଣସି ଜବ୍ ରିଲେଟେଡ୍, ଷ୍ଟଡି ରିଲେଟେଡ୍, ଯେକୌଣସି ଏକ୍ଜାମ୍ ରିଲେଟେଡ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ସୋ ଦେଖନ୍ତୁ, ସର୍ବପ୍ରଥମେ ଏକ ନୋଟିଫିକେସନ୍ ଯାହାକି ଜାରି ହେଇଛି, ଆପଣମାନଙ୍କୁ ମୁଁ ଜଣାଉଛି, ବା ଲେଟରଟା ଯାହାକି ରିକ୍ୱେଷ୍ଟ ଲେଟର, ଓକେ, ଅନରେବଲ୍ ଚିଫ୍ ମିନିଷ୍ଟରକୁ ଦିଆହେଇଛି, ସେ ବିଷୟରେ ଆଜି ଆମେମାନେ ଡିସ୍କସନ୍ କରିବା। ସୋ ଦେଖନ୍ତୁ, urgent request to conduct OTET for the year 2024, okay, second time, or 2025 and reduce the qualified mark. It is requested to bring OTET exam notification before upcoming junior teacher recruitment. Junior teacher recruitment ପାଇଁ ଯାହାକି upcoming ଆସୁଛି, ସେଇ OTET ପିଲାମାନଙ୍କୁ କଣ୍ଡକ୍ଟ କରାଯାଉ ବୋଲିକି ଏକ ନୂଆ ନୋଟିଫିକେସନ୍ ବା ଲେଟର ଯାହାକି ଜାରି ହେଇଛି ଚିଫ୍ ମିନିଷ୍ଟର ପାଖକୁ। ଓକେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ଯେଉଁ ଏସ୍ପାଇରେଣ୍ଟ ମାନେ ଦାବି କରିଥିଲେ, ଓକେ, ଭୁବନେଶ୍ୱର ଯାହାକି ଯାଇକି ଦାବି କରିଥିଲେ ଏବଂ ଲେଟର ମଧ୍ୟ ଲେଖିଥିଲେ, ଯାହାକି ଓଟେଟ୍ ଦୁଇଥର କଣ୍ଡକ୍ଟ କରାଯାଉ ବୋଲିକି। ଓକେ, ସୋ ରେଗୁଲାରଲି ସେମାନେ ମାନେ କଣ୍ଡକ୍ଟ କରୁନାହାନ୍ତି, ସେଥିପାଇଁ ବୋଲିକି ଏକ ରିକ୍ୱେଷ୍ଟ ଏସ୍ପାଇରେଣ୍ଟ ମାନଙ୍କ ଦ୍ୱାରା ଜାରି ହେଇଥିଲା, ଆମ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା। ଓକେ, ସୋ ଦେଖନ୍ତୁ, ସୋ କ'ଣ ଲେଖା ହେଇଛି ଟୋଟାଲ ବୁଝି ନିଅନ୍ତୁ। 1,30,000 CT and B.Ed student of Odisha will be benefited, okay, if the notification for applying for the current OTET exam 2024 second time or 2025 conducted. ମାନେ ଯଦି ଦେଖନ୍ତୁ, 1,30,000 students, CT and B.Ed student will be benefited ଯଦି OTET exam, okay, second time 2024 ବା 2025 ଯଦି କଣ୍ଡକ୍ଟ ହେଇଥାନ୍ତା, ଓକେ, କରାଯାଉ ବୋଲିକି କିଛି ଏକ ଲେଟର ଜାରି ହେଇଛି। Okay, the year 2023 without OTET notifications, BSE Odisha conducted examination in the year 2024. Okay, ଯାହାକି ଦେଖନ୍ତୁ, 2023 ର 24ରେ କଣ୍ଡକ୍ଟ କରାଯାଇଥିଲା, ସେଥିରେ କ'ଣ 9,000 95,000 student have failed, okay, 95,000, ଯାହାକି 2024 ର ଓଟେଟ୍ ଏକ୍ଜାମରେ 95,000 student have failed in this exam. Further, when junior teacher recruitment, SSD teachers recruitment notification comes in Odisha, okay, ଯାହାକି ଆପଣମାନେ ଜାଣିଥିବେ, SSD ପାଇଁ ଆଉ ଜୁନିୟର ଟିଚର ପାଇଁ ଯାହା ଆମ ରିକ୍ରୁଟମେଣ୍ଟ ବାହାରୁଛି, ସେଥିରେ ସେମାନେ ଆପ୍ଲାଏ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। So OTET fail student will be deprived of applications, okay. ଯେଉଁମାନେ ଓଟେଟ୍ କ୍ୱାଲିଫାଇ କରିନାହାନ୍ତି, ସେମାନଙ୍କ ପାଇଁ ଜିଟି ବା ଜୁନିୟର ଟିଚର ବା SSD teacher ରିକ୍ରୁଟମେଣ୍ଟର ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ସୋ ସେଥିପାଇଁ କ'ଣ ଯେଉଁ ଏସ୍ପାଇରେଣ୍ଟ ମାନେ ପିଲାମାନେ ଅଛନ୍ତି, ସେମାନେ ରିକ୍ୱେଷ୍ଟ ଲେଟରଟା ପଠେଇଛନ୍ତି ଯାହାକୁ ଆମର CM ପାଖକୁ, ଓକେ, ସୋ ଚିଫ୍ ମିନିଷ୍ଟର ପାଖକୁ। So it is requested to bring OTET notification as soon as possible, okay. ଯେତେ ଶୀଘ୍ର ସମ୍ଭବ ହେଉଛି କ'ଣ ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ ହଉ ବୋଲିକି କିଛି ଲେଟରରେ ଲେଖାଯାଇଛି। ସୋ ଦେଖନ୍ତୁ, "Respected sir, I hope this letter finds you in good health and spirit. I would like to bring the matter of utmost importance concerning the Odisha Teacher Eligibility Test, okay, to your kind attention. So this great concern I express on the need for the immediate conduct of OTET examination for the year 2024 a second time, okay, and 2025." Okay, ଏଇ ବର୍ଷ ଯାହାକି ମାନେ ଚିଫ୍ ମିନିଷ୍ଟରକୁ ରିକ୍ୱେଷ୍ଟ କରାଯାଇଛି ଏଇ ବର୍ଷ କଣ୍ଡକ୍ଟ କରାଯାଉ ବୋଲିକି, ଯାହାକି ଇମିଡ଼ିଏଟ୍ କଣ୍ଡକ୍ଟ କଲେ ପିଲାମାନଙ୍କର SSD recruitment ଏବଂ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆବଶ୍ୟକ ହେଇଥିବ ହେବ ବୋଲିକି କିଛି ଲେଟରଟା, ରିକ୍ୱେଷ୍ଟ ଲେଟରଟା ପଠାଯାଇଛି। So as per student established norms, OTET examinations are to be conducted twice every year, okay. ଯାହାକି ମାନେ ନିୟମ ଅନୁସାରେ ଓଟେଟ୍ କ'ଣ ଦୁଇଥର କଣ୍ଡକ୍ଟ କରାଯାଏ, okay, every year, twice in year. However, the OTET exam for the year 2024 held by 2022ର 2023ରେ held ହେଲା, ଓକେ, ଯାହାକି କଣ୍ଡକ୍ଟ କରାଗଲା। 2023ର 2024ରେ କଣ୍ଡକ୍ଟ କରାଗଲା, ଓକେ, ଯାହାକି ଆପଣମାନେ ଦେଖିପାରୁଥିବେ। So the examination for 2022 24 second time and 2000 is not conducted yet, okay. 2024 exam କ'ଣ ହେଲା, 25ରେ କଣ୍ଡକ୍ଟ କରାଯାଇନି, ଏବେ ପର୍ଯ୍ୟନ୍ତ କଣ୍ଡକ୍ଟ କରାଯାଇନି, ଯାହାକି ଓଟେଟ୍ ଏକ୍ଜାମ୍, ଓକେ, ସେଇ ବିଷୟରେ। Hence this delay has caused significant distress among aspiring candidates and has disrupted the flow of recruitment process in the education sector for our state, okay, of our state. So ଯାହାକି ଯେଉଁଥିରେ କି ପିଲାମାନଙ୍କର ବହୁତ ଗୁଡ଼ାଏ ମାନେ ପ୍ରୋବ୍ଲେମ୍ ପକେଇଛି, ଯାହାକି ଓଟେଟ୍ ଏକ୍ଜାମ୍ 2025ରେ କଣ୍ଡକ୍ଟ କରାଯିବା କଥା 24ର, ସେ ପର୍ଯ୍ୟନ୍ତ କଣ୍ଡକ୍ଟ କରାଯାଇନି। ସେଥିପାଇଁ ପିଲାମାନେ ବହୁତ ଗୁଡ଼ିଏ ଦୁଃଖିତ ଅଛନ୍ତି ଏବଂ aspiring candidates are not able to apply the SST recruitment and junior teacher recruitment. Okay, therefore I honestly appeal to Your Excellency to intervene and ensure the prompt organization of OTET examination for the year 2024, second time 2025. It is vital that all necessary, okay, arrangement are made to facilitate a smooth and transparent examination process in adherence to principles of fairness and integrity. ଯାହାକି କଣ୍ଡକ୍ଟ କରାଯାଉ ବୋଲି କୁହାଯାଇଛି, ଯାହାକି ସୁରୁଖୁରୁ ଏବଂ ସ୍ମୁଥ ଭାବରେ, ଟ୍ରାନ୍ସପାରେଣ୍ଟ ଭାବରେ, ଯାହାକି ରୁଲ୍ସ ରେଗୁଲେସନ ଫଲୋ କରିକି କଣ୍ଡକ୍ଟ କରାଯାଉ ବୋଲିକି କୁହାଯାଇଛି। ଓକେ, ସେଥିପାଇଁ ଦେଖନ୍ତୁ, ଓକେ, ଟିଚର ହେବା ପାଇଁ ପିଲାମାନଙ୍କର ବହୁତ ଆଗ୍ରହ ଅଛି, ଯାହାକି ଓଟେଟ୍ ଯଦି କଣ୍ଡକ୍ଟ ହେଇଥାନ୍ତା ତାହେଲେ ପିଲାମାନଙ୍କର କିଛି ଇମ୍ପ୍ରୁଭମେଣ୍ଟ ଏବଂ ପିଲାମାନଙ୍କୁ ଉତ୍ସାହ ମିଳିଥାନ୍ତା ବୋଲିକି ଯାହାକି ଲେଖାଯାଇଛି। Your decisive action in this matter will be instrumental in restoring confidence among the sketch holders and upholding the credibility to our education system. Okay, ଆଉ ସରକାରକୁ ନିବେଦନ କରାଯାଇଛି କି ଯଦି ସରକାର ଏଇ ବିଷୟରେ ନେଇକି, ମାନେ କନସର୍ନିଂ ମ୍ୟାଟର ନେଇକି କିଛି ପଦକ୍ଷେପ ନେଉଛନ୍ତି, ତାହେଲେ ଆମର ଏଜୁକେସନ ସିଷ୍ଟମଟା କିଛି ଭଲ ହୋଇଥାନ୍ତା ବୋଲି କିଛି ଲେଖାଯାଇଛି। So thank you for considering my request. I remain hopeful that Your Excellence will be prioritize this issue, take the necessary steps to address it at the earliest convenience. Okay, ଯାହାକି ଏକ ଲେଟର ଲେଖାଯାଇଛି 2024, okay, 24 ଯାହାକି କଣ୍ଡକ୍ଟ କରାହେଇନି, 2025ରେ ତୁରନ୍ତ କଣ୍ଡକ୍ଟ କରାଯାଉ ବୋଲିକି ଏକ ଲେଟର ଜାରି ହେଇଛି ଆମର ଏସ୍ପାଇରେଣ୍ଟ ମାନଙ୍କ ଦ୍ୱାରା। ସୋ ହୋପ୍ ଆମେମାନେ ୱେଟିଂ କରିବା ଆଉ ଓଟେଟ୍ ଯେଉଁ ପିଲାମାନେ ଏସ୍ପାଇରେଣ୍ଟ ମାନେ ଅଛନ୍ତି, ଓଟେଟ୍ ଦେବା ପାଇଁ ଏବଂ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ହେଇଯିବ ଏବଂ ଯେଉଁମାନେ କି ଜେଟି ବା ଜୁନିୟର ଟିଚର ପାଇଁ ରିକ୍ରୁଟମେଣ୍ଟ, SST recruitment ପାଇଁ କିଛି ଲାଭଦାୟକ ହେବ ବୋଲି ଆମ୍ଭେମାନେ ଆଶା କରିଥାଉ। ଦେଖିବା କେତେ ଦୂର ସମ୍ଭବ ଏ ଲେଟରଟା, ପୁଣି ଥରେ ଆପଣମାନଙ୍କୁ ମୁଁ ଜଣେଇବି। ଓକେ।